ସାଙ୍ଗମାନେ ସବୁ କ'ଣ କରୁଛନ୍ତି? ରୋଷେଇ ଷ୍ଟାର୍ଟ ହେଲାଣି କି ନାହିଁ? ଆମର ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ କାହାର ସବୁ କେଉଁଥିରେ ରୋଷେଇ କରୁଛନ୍ତି? ଆମର ତ ଚୁଲିରେ ରୋଷେଇ ହେଉଛି। ଗ୍ୟାସ୍ ଅଛି ବା, ତୁମେ ଭାବୁଥିବ ଗ୍ୟାସ୍ ନାହିଁ ନା କ'ଣ? ଏତେ ବି କଞ୍ଜୁସ୍ ନୁହଁ ବା ମୁଁ। ସେଇଥିପାଇଁକା ମୁଁ ଗ୍ୟାସ୍ ଅଛି ଯେ ଜାଣିଛନ୍ତି, ଏପଟେ ତ ଜାଳ କାଠ ବେଶୀ, ସେଇଥିପାଇଁକା ମାମା ତ ଅଛନ୍ତି ଆମର ଶାଶୁ ମା', ଆଉ ମୁଁ କାହିଁକି ଗ୍ୟାସ୍ ସାରିବି ବେକାର, ପଇସା ସାରିବି ମୋ ପତି ପରମେଶ୍ୱର। ସେଇଥିପାଇଁ ଚୁଲିରେ ରୋଷେଇ କରୁଛି। ଆଉ ଜାଳ ଥାଇକି ମୁଁ ଗ୍ୟାସ୍ ରୋଷେଇ କରିବି ନା କ'ଣ? ନା ନା, ମୁଁ ତ ପିଚୁ ମାଗଣା ମିଳିଲେ ପିଚୁ ଦିଏ, କାହିଁ ଛାଡ଼ିବି? ସେଥିପାଇଁ ମାମା କହିଛି ଶାଗ ଆଣିବାକୁ। ଶାଗ ଦେଖୁନ ପୁଳେଇ ଆଣିଛନ୍ତି କେତେ ଶାଗ। କାହାର ଶାଗ ଫେଭରେଟ୍ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ଶାଗ ଭଲ ସବୁଠାରୁ, ଭାଜିଦେଲେ ତ ଆହୁରି ଟେଷ୍ଟ ଲାଗିବ। ସେଇଥିପାଇଁ ଆଣିକି ବଛା ବଛି ବସି ଲାଗିଗଲି। ଆଉ ଇଆଡ଼ୁ ଚୁଲିରେ ବସେଇଛି ଆଳୁ ସିଝା ଭର୍ତ୍ତା କରିବି ବୋଲିକା। ଆଜି ତ ଶନିବାର ସାଧା ହେବ, ଆଉ କ'ଣ କରିବି? ସେଇଥିପାଇଁକା ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା ହେବ। ଆଉ ଶାଗ ପୁଣି କେମିତି ଭଜା ହେବ ଜାଣିଛନ୍ତି ତ? ଜହ୍ନି ପକେଇକି ଚୁନଚୁନା। ଜହ୍ନି ବି ବାରିରେ ରହିଛି ଆମର। ଆଉ ସବୁ ବାରି ଜିନିଷ ତ ଜାଣିଥିବେ ଟେଷ୍ଟ ଲାଗିବ ସବୁଠାରୁ। ସେଇଥିପାଇଁକା ଜହ୍ନି ପକେଇକି ଶାଗ ଭଜା ହେବ ବୋଲିକା ମାମାଙ୍କୁ କହିଥିଲି। ମାମା ଆଣିକି ଆସିଛନ୍ତି, ଦେଇକି ଗଲେ, ପୁଣି ଦେଖିବେ ଆଉଥରେ ଯିବେ ଆଣିବା ପାଇଁ। କାହା ଭିତରେ ପଶିବେ ତୁମେ ବିଶ୍ୱାସ କରିପାରିବନି କାଳେ। ବାପା ସାଙ୍ଗେ ଦୁଃଖ ସୁଖ ହେଉଛି, ଶ୍ୱଶୁର ବୋହୂର ଦୁଃଖ ସୁଖ ହେଉଛୁ, ଶାଗ ବଛା ବଛି ହେଉଛି। ଟାଇମ୍ ପାଇଁ ବି ପଳେଇବ ନା କୂଅ ଭିତରେ, ଜଲ୍ଦି ଜଲ୍ଦି ଶାଗ ବାଛି ହେଇଯିବ। ସେଇଥିପାଇଁ ଏକଲା ବି ଆଉ କରିବାକୁ ଭଲ ଲାଗିବନି। ମାମା ସେଇ ଶାଗ ଆଣିବାକୁ ଯାଇଛନ୍ତି ପୁଣି ଆଉଥରେ। ମୁଁ ସେଥିପାଇଁ ମାମା ବାପା ଏଇଠି କଥାବାର୍ତ୍ତା ହେଉଛନ୍ତି, ମୁଁ ଏଠି ବଇଛି। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ କାଳେ। ବାପା କହୁଛନ୍ତି, ହଁ ମୁଁ ଜାଣିଛି ତୋ କଥା, ତୁ ଖାଲି ଭିଡ଼ିଓ କରିବୁ। ମୁଁ କହିଲି ଆଉ କରିବିନି କେମିତି ଯେ, ନିଜେ ନିଜେ ଚଳାଇଦେବା, ଆଉ କ'ଣ କରିବା? ଆଉ କେହି ତ ନାହାନ୍ତି ସପୋର୍ଟର ମୋ ସାଥିରେ, ନିଜେ ନିଜେ କାମ ଚଳେଇ ଦେଉଛି। ଆଉ ଦେଖ, ମାମା ଯାଇକି ଗାଡ଼ିଆ ଭିତରେ ପଶିକି ଶାଗ ଆଣୁଛନ୍ତି। ମୁଁ କହିଲି ମାମା ଥାଉ, ସେତିକି କ'ଣ ହବ? ନା ନା, ତୁ କହିଛୁ ଶାଗ ଖାଇବୁ ମାନେ ସେ ତ ଅଳ୍ପ ହେଇଯିବ ପରା ଭାଜିଦେଲେ। ମୁଁ କହିଲି ହଁ, ଆମେ ତ 2 ଜଣ ମଣିଷ ଖାଇବା, ଏତେ ଶାଗ କ'ଣ? ବାପା ତ ବେଶୀ ଖାଉନାହାନ୍ତି, ତାଙ୍କ ଦେହ ଭଲ ରହୁନି ବୋଲିକା। ଆଉ ବାପାଙ୍କର ଖାଇବା ଅଳ୍ପ ଅଳ୍ପ। ଦେଖୁନ ଆଳୁ ଭର୍ତ୍ତା ଏତିକି। ତାପରେ ରୋଷେଇ ସରିଲା ପରେ ବଢ଼ା ବଢ଼ି କରିଦେଲି ବାପାଙ୍କ ପାଇଁକା। ବାପା ତ ଥଣ୍ଡା ପଡ଼ୁଛି ଏତେ ଜୋରେ ଯେ ବାପା ସେଥିପାଇଁକା ଖାସ ଥଣ୍ଡା ସବୁ ଲାଗି ରହୁଛି। ସେଥିପାଇଁ ଛାତ ଉପରେ ଖାଇବେ ବୋଲିକା। ଆମ ଘର ପୁଣି ଗାଡ଼ିଆ ପାଖରେ ଯେ ଥଣ୍ଡା ଥଣ୍ଡା ଲାଗୁଛି ବେଶୀ ଆହୁରି। ସେଇଥିପାଇଁକା ବାପାଙ୍କ ପାଇଁ ଖାଇବା ବାଢ଼ିଦେଲି, ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା। ବାପା ସେଥିପାଇଁ ଛାତ ଉପରେ ଖାଇବେ ବୋଲିକା ରେଡ଼ି କରିଦେଲି ବାପାଙ୍କ ପାଇଁ। ବାପା ଯିବେ, ଆମର ଶାଶୁ ବୋହୂ ଯାକ ତଳେ ଖାଇବୁ ରୁମ୍ରେ ବସିକି। ଆଉ